ଗୌରୀ ମ୍ୟାଡ଼ାମ, ଆପଣଙ୍କୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ହେବ ଏଇ ସାଙ୍ଗେ ସାଙ୍ଗେ।
କାହିଁକି? ଘଟଣା କ'ଣ?
ଗୋଟେ ଲୋକ ଆପଣଙ୍କ ବିରୁଦ୍ଧରେ ବୟାନ ଦେଇଛି ଯେ ଜୀବନକୁ ମାରିଦେବାକୁ ଆପଣ ହିଁ ପଇସା ଦେଇଥିଲେ।
କି ଫାଲତୁ କଥା ଏଗୁଡ଼ା? ମୋ ଦିଦି ଜୀବନକୁ ମାରିବା ପାଇଁ ସୁପାରି ଦେଇଥିବେ, ସିଏ କହିଲା, ଆପଣ ବିଶ୍ୱାସ କରିଗଲେ। ସାର୍, ଆପଣ ଭଲ ଭାବରେ ଜାଣିଛନ୍ତି ମୋ ଗୌରୀ ଦିଦି କୋଉ ଭଳିଆ।
ପୀୟୁଷ, ଆଇନ ମାମଲାରେ ତମେ ମୁଣ୍ଡ ପୁରାଅନି। ଆମକୁ ଗୌରୀ ମ୍ୟାଡ଼ାମକୁ ଆରେଷ୍ଟ କରିବାକୁ ପଡ଼ିବ।
ଏଇଥିପାଇଁ ଯେ କେବଳ ସେ ଲୋକଟା ଆପଣଙ୍କୁ ବୟାନ ଦେଇଛି। ତାହେଲେ ମୁଁ କହୁଛି ଜୀବନକୁ କିଏ ମାରିଛି। ତାହେଲେ ଆସନ୍ତୁ, ମୁଁ କହିଲେ ବୟାନ ଅନୁଯାୟୀ ଆପଣ ତାକୁ ଆରେଷ୍ଟ କରିବେ ତ? କାରଣ ମୁଁ ସେ ଜାଗାରେ ଥିଲି ନା। ମୋ ବୟାନ ଚଳିବନି?
ଭବିଷ୍ୟତ ବାଣୀ ଅନୁସାରେ ଗୌରୀଙ୍କ ଉପରକୁ ଦୋଷ ଯିବ, ଏହା ଗୁରୁଦେବ କହିଥିଲେ।
ପୀୟୁଷ, ଫାଲତୁ କଥା କୁହନି।
ଫାଲତୁ କ'ଣ? ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ମୋ ସହିତ।
ପୀୟୁଷ, ତୁ ଶାନ୍ତ ହ, ମୁଁ କଥା ହଉଛି।
ଇଏ ଆପଣ କ'ଣ କହୁଛନ୍ତି? ମୁଁ ଏମିତି କ'ଣ ପାଇଁ କରିବି?
ଆପଣଙ୍କର ଯାହା କହିବାର ଅଛି କୋର୍ଟରେ କହିବେ। ଏବେ ଆପଣ ମୋ ସହିତ ଆସନ୍ତୁ।
ଇନ୍ସପେକ୍ଟର, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ନିଜେ ଜୀବନକୁ ବଞ୍ଚେଇବାକୁ ସେଠିକି ଯାଇଥିଲି, ଆଉ ମୁଁ ହିଁ ତ ଆପଣଙ୍କୁ କଲ୍ କରିଥିଲି ଗୌରୀ ଜୀବନ ବାବଦରେ କିଛି ସ୍ୱପ୍ନ ଦେଖିଛନ୍ତି ବୋଲି। ସେଥିପାଇଁ ଆମେ ଜୀବନକୁ ଜଲ୍ଦି ଖୋଜି ବାହାର କରିବାକୁ ଚେଷ୍ଟା କରୁଥିଲୁ, ସୋ that ଆମେ ତା ଜୀବନ ବଞ୍ଚେଇ ପାରିବୁ।
ହଁ, ଆପଣ ଫୋନରେ କହିଥିଲେ, କିନ୍ତୁ ପୋଲିସ ଏମିତିକା ସ୍ୱପ୍ନ ଆଧାରରେ କାମ କରେନି। ଆଇନର ସାକ୍ଷ୍ୟ ପ୍ରମାଣ ଦରକାର। ଜଣେ ଲୋକ ଆପଣଙ୍କ ବିରୁଦ୍ଧରେ ବୟାନ ଦେଇଛି, ତା ସାକ୍ଷ୍ୟ ଆଉ ପ୍ରମାଣକୁ ଆଧାର କରି ଆଇନକୁ ଆଖି ଆଗରେ ରଖି ମୋତେ କାମ କରିବାକୁ ପଡ଼ୁଛି। ସେଇଥିପାଇଁ ମୋତେ ଆପଣଙ୍କୁ ନେଇଯିବାକୁ ପଡ଼ିବ। ପ୍ଲିଜ୍, ଆପଣ ମୋ ସହିତ ଆସନ୍ତୁ।
ସାର୍, ଆପଣ ବି ଜାଣନ୍ତି କିଏ ଜଣେ ଗୌରୀଙ୍କୁ ଫସାଇବାକୁ ଚେଷ୍ଟା କରୁଛି। ଗୌରୀ କାହିଁକି ଜୀବନକୁ ମାରିବା ପାଇଁ ଚାହିଁବେ? ବରଂ ସିଏ ଚାହୁଁଥିଲେ ଆମ ଝିଅ ବାବଦରେ ଜୀବନଠୁ କିଛି କ୍ଲୁ ମିଳୁ ବୋଲି। କମନ ସେନ୍ସର କଥା ଇନ୍ସପେକ୍ଟର, ଗୌରୀ ଜୀବନକୁ ବଞ୍ଚାଇବା ପାଇଁ ନିଜର ସବୁ ପ୍ରକାର ଚେଷ୍ଟା କରିଥିଲେ, ତାଙ୍କୁ ସୁରକ୍ଷା ଦଉଥିଲେ। ଏଠି ମାରିଦେବାର ମୋଟିଭ ଆସିଲା କୁଆଡ଼ୁ?
ଏସବୁ କଥା ଇନଭେଷ୍ଟିଗେସନ ଭିତରେ ସ୍ପଷ୍ଟ ହେଇଯିବ, କିନ୍ତୁ ଏବେ ମୋ ହାତ ବନ୍ଧା। ମୋତେ ଆଇନର ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ। ତେଣୁ ଗୌରୀ ମ୍ୟାଡ଼ାମକୁ ମୋ ସହିତ ଯିବାକୁ ପଡ଼ିବ।
ହେ ଭଗବାନ, ତମ ପରୀକ୍ଷା କଣ ସରିବନି? ମୋ ଝିଅ ଗୌରୀ ତା ଝିଅକୁ କଣ ପାଇକି ବି କୋଳରେ ଧରି ପାରୁନି।
ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ। ମୁଁ ଜାଣିଛି ଆପଣ ସବୁବେଳେ ଆଇନ ପ୍ରୋସିଜର ଫଲୋ କରନ୍ତି। ମୁଁ ବି ସବୁବେଳେ ଆପଣଙ୍କୁ କୋଅପରେଟ୍ କରିଛି, କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଗୋଟେ କଥା ଶୁଣନ୍ତୁ। ମୁଁ ଦିବ୍ୟାକୁ ଥରୁଟେ ବି ମୋ କୋଳରେ ଧରିନି। ତା ବାବଦରେ ଜାଣି ସାରିଲା ପରେ ମୁଁ ତାକୁ ଥରୁଟେ ବି ଧରିନି। ପ୍ଲିଜ୍, ପ୍ଲିଜ୍, ଥରୁଟେ ଥରୁଟେ ମୋତେ ଧରିବାକୁ ଦିଅନ୍ତୁ ତାକୁ, ପ୍ଲିଜ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍ ପାଇଁ ମୁଁ ଦିବ୍ୟାକୁ ଧରିବାକୁ ଚାହେଁ। ପ୍ଲିଜ୍ ପ୍ଲିଜ୍, ମୋତେ ଆଲାଉ କରନ୍ତୁ, ମନା କରନ୍ତୁନି।
ନା, ମୁଁ ଆଲାଉ କରିପାରିବିନି।